ମଦ୍ୟପ ସ୍ଵାମୀ ନେଲା ସ୍ତ୍ରୀ ର ଜୀବନ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ଖୁଣ୍ଟ ସମଲେଇ ଗାଁରେ ଅଭାବନୀୟ ଘଟଣା। ମଦ୍ୟପ ସ୍ୱାମୀର କାଠ ଫାଳିଆ ମାଡ଼ରେ ସ୍ତ୍ରୀ ମୃତ। ହତ୍ୟା ପରେ ଫେରାର ମାରିଲା ହତ୍ୟାକାରୀ ସ୍ୱାମୀ ଘାସି ତଅଲା। ଘଟଣାର ଖବର ପାଇ ଲରମ୍ଭା ଥାନା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ମହିଳାଙ୍କ ନାଁ କୁନ୍ତି ତଅଲା। ମହିଳାଙ୍କ ପୁଅ ପିଣ୍ଟୁ ତଅଲା ତାଙ୍କ ବାପା ମଦ ପିଇ ମାତାଲ ଅବସ୍ଥାରେ ତାଙ୍କ ମାଙ୍କୁ ହତ୍ୟା କରିଥିବା ଲରମ୍ଭା ଥାନାରେ ଅଭିଯୋଗ କରିଛନ୍ତି।
ନୁରା।
ତମର ଟୁକେଲର ନା କାଣା, କେନ୍ତା କରି କାଣା ମାରଲେ ବୋଲି ଅଭିଯୋଗ କରୁଛ?
କାଁ କରବି ବୁଆ, ଯେଭେ ଦେଖିଲେ ଖାଲି ମାରବି ମାରବି ବୋଲି 7 ଥର 8 ଥର ମାରଲା। ଝିଅକେ ଡକାଲେ କେଭେ ନାଇଁ ଗଲା। ଝିଅ ମତେ କେତେବେଲେ ଘରକେ ନେଇ ଗଲା, କେନ୍ ବର ବିହା କେନ୍ ସିଥି ନେଇ ଯାଇ ଦେବାର୍ କି କେନ୍ ଠାନ୍କେ ନେଇ ଯିମି ବେଲେ ବି ନେଇ ଘିଚି କରି ନେଇ ଯାଏ।
କାଣା ହେଇଥିଲା ଘଟଣା?
ଘଟଣାଟା ମଦ ପାଣି ପିଇକରି ମୋର୍ ବାପା ନିଜେ ମୋର୍ ମାକେ ମାରିছে।
କେବେ କାଁ ଥିଲା, କେନ୍ତା କରି?
କାଲିକା 7 ବଜେ। ଆମେ ଆସୁନ ଆସୁନ ଆମେ କାମ କରି ଯାଇଥିଲୁ, ସେ ମାରି ଦେଇକରି ଫେରାର ହେଇଯାଇଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।